ଶାଢ଼ୀ ଦେହରେ ସୂର୍ଯ୍ୟ ନମସ୍କାର, ଆଞ୍ଚଲରେ ଯୋଗାସନ। ବାନ୍ଧ କଳାରେ ଅନ୍ତର୍ଜାତୀୟ ଯୋଗ ଦିବସର ବାର୍ତ୍ତା, ଯୋଗ ହିଁ ଜୀବନ। ବାନ୍ଧ କଳାରେ ପ୍ରସ୍ତୁତ ଶାଢ଼ୀରେ ଏପରି ସନ୍ଦେଶ ଦେଇଛନ୍ତି ସୁବର୍ଣ୍ଣପୁରର ବାନ୍ଧ ଶିଳ୍ପୀ ତ୍ରିପୁରାରୀ ମେହେର। ଶାଢ଼ୀ ଉପରେ ହିନ୍ଦୀ, ଇଂରାଜୀ, ଓଡ଼ିଆ, ଉର୍ଦ୍ଦୁ ସମେତ 10ଟି ଭାଷାରେ ଦେଇଛନ୍ତି ଯୋଗ ଗୁରୁତ୍ୱର ବାର୍ତ୍ତା। ଏହାକୁ ଡିଜାଇନ୍ କରିବାକୁ ତାଙ୍କୁ 3 ମାସ ସମୟ ଲାଗିଥିବା ବେଳେ ଶାଢ଼ୀଟି ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଆଜିର ଯୋଗ ଦିବସ ଉପଲକ୍ଷେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆମେ ଆମର କଳା ମାଧ୍ୟମରେ ଏଇଟା ଲୋକମାନଙ୍କୁ ଜଣାବାର୍ ଲାଗି ଯୋଗ ହିଁ ଜୀବନ ବୋଲିକି ଶାଢ଼ୀଟେ ତିଆରି କଲୁ। ସେ ଶାଢ଼ୀରେ ଆମେ 10ଟା ଭାଷାରେ ଭାରତର ସବୁଆଡ଼େ ଲୋକମାନେ ସେଟା ଜାଣିବେ, ପଢ଼ବେ। ସମସ୍ତ ଗୋଟେ ଭାଷାରେ ନାଇଁ ବୁଝନ୍, ସବୁ ଭାଷାରେ 10ଟା ଭାଷାରେ ଲେଖା ହେଇଛି ଆର୍ 12ଟା ଯୋଗାସନ ଦିଆହେଇଛି।
ଆମେ ଗୋଟେ ମନେ ଭାବିକିରି ଗୋଟେ ହେନ୍ତା ଯୋଗ ହିସାବରେ ଗୋଟେ ଶାଢ଼ୀଟେ ତିଆରି କର୍ମୁ ବୋଲିକିରି ଭାବନା ଆମର ଥିଲା। ଗଲା ପ୍ରାୟ 30-40 ଦିନଟା ବାନ୍ଧଟା ଲାଗିଯାଉଛି, ଆଉ ସେ ବୁଣେଇ ବୁଣା କଲା ବେଳକେ ସେଟା 3 ମାସ ଖଣ୍ଡେ ସବୁରେ ହେଉଛି।
ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। ଏହାକୁ ବାନ୍ଧ କଳାରେ ଝଟକାଇଛନ୍ତି ସୁବର୍ଣ୍ଣପୁର କେନ୍ଦୁପାଲି ଗାଁର ଶିଳ୍ପୀ ତ୍ରିପୁରାରୀ ମେହେରଙ୍କ ସହିତ ପରିବାର ଓ ସାଥୀ କାରିଗର ମିଶି ପ୍ରସ୍ତୁତ କରିଛନ୍ତି ନିଆରା ଶାଢ଼ୀ। ଶାଢ଼ୀଟିର ବାନ୍ଧ ଡିଜାଇନ୍ କରିଛନ୍ତି ପ୍ରଫୁଲ୍ଲ କୁମାର ମେହେର। ଯୋଗ ଦିବସରେ ଏପରି ପରିକଳ୍ପନା ବାନ୍ଧ କଳାକୁ ବିଶ୍ୱରେ ଆହୁରି ଝଟକାଇଥିବା ବେଳେ ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
ଆଜି ଯୋଗ ଦିବସ ଉପଲକ୍ଷେ ଏଇଟା ଶାଢ଼ୀ ବନା ହେଇଥିଲା। ସମସ୍ତେ ଏଇଟା ଆମେ ଘରେ ଲାଗିକିରି ସବେ ବନେଇଥିଲୁ। ବାପା, ସ୍ୱାମୀ, ଆମେ ସବୁ ଲାଗିକିରି ବନାଲୁ। ସମାଜକେ ଶିକ୍ଷା ଦେବାର୍ ଲାଗି ଏଇଟା ବନା ହେଇଛେ।
ଗୋଟେ ପାଟ ଶାଢ଼ୀରେ ସେ ଯୋଗ ଦିବସକେ ବିଭିନ୍ନ ମାନେ ରାଜ୍ୟର ମାନେ ଭାଷାକେ ନେଇକରି ସେନେ ଲେଖିଛନ୍ ଆଉ 12ଟା ଯୋଗାସନରେ ସେମାନେ ତାକେ ଆବୃତ କରିଛନ୍। ଟୋଟାଲ ପରିବାର ଯେନ୍ ସେମାନେ 6-7 ଜଣ ଅଛନ୍, ଦୀର୍ଘ 3 ମାସ କାଳ ପରିଶ୍ରମ କରିକିରି ତାହାକେ ରୂପରେଖ ଦେଇଛନ୍।
ବାନ୍ଧ କଳା ପାଇଁ ସୁବର୍ଣ୍ଣପୁର ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ସୂକ୍ଷ୍ମ ପାଟ ସୂତାରେ ତିଆରି ଶାଢ଼ୀର ରହିଛି ବେଶ୍ ଚାହିଦା। ପୂର୍ବରୁ 13ଟି ଭାଷାରେ ପ୍ରସ୍ତୁତ ଫ୍ରେଣ୍ଡସିପ୍ ଶାଢ଼ୀ ପ୍ରଶଂସା ସାଉଁଟୁଥିବା ବେଳେ ଏବେ ତାଲିକାରେ ଯୋଡ଼ି ହୋଇଛି ଯୋଗ ଶାଢ଼ୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।